ମୁକ୍ତାପଶି ଗ୍ରାମରେ ମା ମଙ୍ଗଳାଙ୍କ ପୀଠ ଚଳଚଞ୍ଚଳ। ପର୍ବପର୍ବାଣୀ ମଧ୍ୟରେ ପ୍ରତ୍ୟେକ ଦେବାଦେବୀଙ୍କ ପୂଜା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଆସୁଛି। ବିଶେଷ କରି ଚୈତ୍ର ମାସରେ ମା ମଙ୍ଗଳାଙ୍କ ପୂଜା, ମା ତାରିଣୀଙ୍କ ପୂଜା ପ୍ରତ୍ୟେକ ପୁରପଲ୍ଲୀରେ ପାଳିତ ହୋଇଥାଏ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ଆରାଧ୍ୟା ଦେବୀ ମା ମଙ୍ଗଳା ଓ ମା ତାରିଣୀଙ୍କ ପୂଜା ଧୁମଧାମରେ ପାଳନ ହେଉଥିବା ବେଳେ ମୁକ୍ତାପଶି ଗ୍ରାମରେ ଚୈତ୍ର ମାସର ତୃତୀୟ ମଙ୍ଗଳବାରରେ ମା ମଙ୍ଗଳାଙ୍କ ପୂଜା ଲାଗି ମନ୍ଦିର ପୀଠ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। ଘଣ୍ଟ, ଶଙ୍ଖ, ହୁଳହୁଳି, ହରିବୋଲ, ନାମ ସଂକୀର୍ତ୍ତନରେ ମନ୍ଦିର ପରିବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଥିଲା। ବ୍ରତଧାରୀ ମହିଳାମାନେ ନିଷ୍ଠାର ସହ ଉପବାସ ରହି ମାଙ୍କର ପୂଜା ପାଳନ କରୁଥିବା ବେଳେ ବିଭିନ୍ନ ପ୍ରକାରର ଭୋଗ ସାମଗ୍ରୀ ଓ ନୂଆ ଲୁଗା ନେଇ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ସରିବା ପରେ ନିଜର ନୂଆ ଲୁଗା ନେଇ ପରିଧାନ କରିଥିଲେ। ପୂଜକ କ୍ଷେତ୍ରବାସୀ ସାହୁ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରିଥିବା ବେଳେ ମନ୍ଦିର ପରିଚାଳନା କମିଟିର ସଭାପତି ସୁଶାନ୍ତ କୁମାର ସାହୁ, ସମ୍ପାଦକ ସରୋଜ କୁମାର ଦେହୁରୀ ଓ କମିଟିର ସମସ୍ତ ସଦସ୍ୟ ଗ୍ରାମବାସୀଙ୍କ ସହଯୋଗରେ ତୃତୀୟ ପାଳିରେ ମା ମଙ୍ଗଳାଙ୍କ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।